ଦିନ ଦ୍ୱିପହରେ ଘରେ ପଶି ଆତଙ୍କରାଜ। ସତେ ଯେପରି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ଆଇନ କାନୁନ ପ୍ରତି କାହାରି ଭୟ ନାହିଁ। କ'ଣ କଲେ ଭଲ ହେବ, କ'ଣ କଲେ ମନ୍ଦ ହେବ, ସେ କଥା କେହି ବୁଝିବା ପରିସ୍ଥିତିରେ ନାହାନ୍ତି। ସେହିଭଳି ହୃଦୟ ବିଦାରକ ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଅରଖପୁର ପଞ୍ଚାୟତ ଅରଖପୁର ଗ୍ରାମରେ। ଏହି ଗ୍ରାମର ପୂର୍ଣ୍ଣଚନ୍ଦ୍ର ସିଂ ପୂର୍ବର ଗ୍ରାମରେ ଚୋରା ମଦ ବିକ୍ରିକୁ ବିରୋଧ ପ୍ରଦର୍ଶନ କରିଆସୁଥିଲେ। କିନ୍ତୁ ଏବେ ଏହି ଅଞ୍ଚଳରେ କିଛି ଚୋରା ମଦ ବିକ୍ରି କରୁଥିବା ମାଫିଆମାନଙ୍କ ରୋଷର ଶିକାର ହେବାକୁ ପଡ଼ିଛି ପୂର୍ଣ୍ଣଚନ୍ଦ୍ର ସିଂଙ୍କର ପରିବାରକୁ। ସମୟ 11ଟା 15। ପୁଅ ମେଡିସିନ ପାଇଁ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ପତ୍ନୀ ମନ୍ଦାକିନୀ ସିଂ ସ୍ଥାନୀୟ ଅରଖପୁର ବଜାରରୁ ଫେରୁଥିବା ସମୟରେ ରଞ୍ଜନ ସିଂ, ଗୌତମ ସିଂ, ଦଶରଥ ସିଂ ବ୍ୟକ୍ତି ମିଶି ଦାଣ୍ଡ ମଝିରେ ଟଣାଉଟରା କରିବା ଓ ଗୌତମ ସିଂର ସ୍ତ୍ରୀ ଛବି ସିଂ ସେହି ସ୍ଥାନରୁ ଆସି ତାଙ୍କ ସହିତ ସାମିଲ ହୋଇ ତାଙ୍କର ସବୁ ସ୍ତ୍ରୀ ଲୋକଙ୍କୁ ଏମିତି କରିବା ଦରକାର ବୋଲି କହିବା କେତେ ଦୂର ଠିକ୍? ଏହି ଖବର ପାଇ ମନ୍ଦାକିନୀ ସିଂ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ସିଂ ବଡ଼ଚଣା ଥାନାର ଦ୍ୱାରସ୍ଥ ହେବାକୁ ଆସିଥିବା ବେଳେ 8ରୁ 10 ଜଣ କୁନ୍ଦଳ ଗ୍ରାମର ସଂଗ୍ରାମ ବାରିକ ପିତା କାର୍ତ୍ତିକ ବାରିକ, ବିମ୍ବାଧର ବାରିକ ପିତା ଗଣେଶ୍ୱର ବାରିକ, ରାକେଶ ସେଠୀ ପିତା ଭରତ ସେଠୀ, ଜୟକିଶନ ଜେନା ପିତା ଗଗନ ଜେନା, ସାମା ଦଳେଇ ପିତା ରଘୁ ଦଳେଇ, ବାପୁନା ଦଳେଇ ପିତା ସାମା ଦଳେଇ, ଗରଗାଲି ଗ୍ରାମର ପ୍ରଶାନ୍ତ ସିଂ ପିତା ଗୋପାଳ ସିଂ ସହିତ ସଂଘବଦ୍ଧ ଭାବେ ମାରଣାସ୍ତ୍ର ଧରି ଫାର୍ସା ଭୁଜାଲି ଲୁହାର ଠେଙ୍ଗା ହାତରେ ଧରି ଆସି ପ୍ରଥମେ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ଘର ଆଗରେ ଲାଗିଥିବା ସିସି କ୍ୟାମେରାକୁ ଭାଙ୍ଗି ଦେଇଥିଲେ ଏବଂ ଏହାପରେ ପୂର୍ଣ୍ଣଚନ୍ଦ୍ର ସିଂ ଓ ତାଙ୍କ ଭାଇମାନେ କୁଆଡ଼େ ଗଲେ ବୋଲି ଖୋଜିବା ସହ ଘରେ ପଶି ଘରର ଆସବାବପତ୍ର, ଫ୍ରିଜ୍, ଗଡରେଜକୁ ଭାଙ୍ଗିବା ସହ ଘରେ ଥିବା ଟଙ୍କା ସୁନା ନେଇଯାଇଥିବା ସହ ଘରେ ଏକୁଟିଆ ଥିବା 70 ବର୍ଷୀୟା ବୁଢ଼ୀ ମା ଏବଂ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ଭାଇ ବୋହୂକୁ ମଧ୍ୟ ଏମାନେ ଟଣା ଘୋଷରା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ଏପରି ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀମାନେ ନିନ୍ଦା କରିବା ସହିତ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ମୋ ଜିନିଷ ପତ୍ର ଭାଙ୍ଗି ଭୁଙ୍ଗି ସବୁ ଫୋପାଡ଼ି ଦେଲେ, ମତେ ମାରିବା ଖାଉଥିଲେ। ମୋ ଯାଆ ମତେ ଅଟକେଇଲା। ନହେଲେ ଦେଖୁଛ, ସିଏ ଗୁଣ୍ଡା ରଖିଛନ୍ତି, ଏଇଭଳିଆ କରୁଛନ୍ତି।
କିଏ ତୋର ଅଟକେଇଲା? ଡାକି କହ, ଡାକି ଦେବେ କହ।
କାକି, କାକି।
ଡାକ, ଡାକ।
ରହ।
ଆମ ଘରେ ଆମେ ଭଡ଼ା ଦେଉଛୁ ଲୋକକୁ, ସେ ଭଡ଼ାରେ ଅଛନ୍ତି। ଆଚ୍ଛା, ସେମାନେ କୁନ୍ଦଳରେ ଆସିକି ଏଠି ଘର ଭିତରେ ପଶିକି, ମୁଁ ମନା କରୁଛି ଆମ ଘର ଭିତରେ ନାହାନ୍ତି, ସେ କହୁଛନ୍ତି ଏ ଘର ଭିତରେ ଅଛି, ଶଳାକୁ ମାଗିବାକୁ ହାଣିଦେବି।
କାହାକୁ ମାରିଦେବେ ବୋଲି କହୁଛନ୍ତି?
କହୁଛନ୍ତି ଇଏ ତମେ ଘରରେ ଯିଏ ରହୁଛନ୍ତି ତାଙ୍କୁ ମୁଁ ହାଣିବି। ମୁଁ କହିଲି ସେ ଏଠି ନାହାନ୍ତି। କହିଲେ ତିନି ଭାଇ ଏଠି ଅଛନ୍ତି, ଲୁଚିକି ଅଛନ୍ତି, ଆମେ ତାକୁ ହାଣିଦେବୁ। ଆଉ ଚେୟାର ଭିତରେ କ'ଣ ଭାଙ୍ଗିଦେଲେ, ଆଉ ଭିଡ଼ିଓ କ୍ୟାମେରା ସେଠି ନାଗିଥିଲା, ଆଉ ତାକୁ ଭାଙ୍ଗିଦେଲେ। ମୁଁ ମନା କରିଛି ଏଇଟା ଭାଙ୍ଗ ନା ତମେ, ଆଉ ସେ ଜୋର କରି ଭାଙ୍ଗିକି ପଳେଇଲେ।
କେତେ ଜଣ ଖଣ୍ଡେ ଆସିଥିଲେ?
ଆସିଥିଲେ, 8-9 ଜଣ ଆସିଥିଲେ।
ଏଠିକି 8-9 ଜଣ ଆସିଥିଲେ?
ହଁ।
କ'ଣ ଆଉ କ'ଣ କହିଲେ କ'ଣ?
ଆଉ ମୁଁ ମନା କରିଛି ତାଙ୍କୁ, ଏଠି ନାହାନ୍ତି। ହଁ, ସେ କହୁଛନ୍ତି ନାଇଁ, ଲୁଚିକି ଅଛନ୍ତି, ତମେ ଘର ଖୋଲ। ମୁଁ କହିଲି, କାହିଁକି ଆମ ଘର ବିଷୟରେ ତମେ ପଶିବ? ହଁ, ଆଉ ସେ କହିଲା ଏଇଠି ଅଛନ୍ତି ଲୁଚିକି। ସେ ଜୋର କରିକି କେବାଟ ଖୋଲିକି ପଶିଗଲେ।
ସରୋଜ କୁମାର ଧଳଙ୍କ ରିପୋର୍ଟ, ଓମ୍ ମିଡିଆ।